ହାଏ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆମେ ବହୁତ ଭଲରେ ଅଛୁ, ଖୁସିରେ ଅଛୁ। ଫାଷ୍ଟ ତ କହି ରଖିବି, ପ୍ଲିଜ୍ ମୋ ଚ୍ୟାନେଲରେ ଯିଏ ବି ନୂଆ ଅଛନ୍ତି ନିହାତି ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ବଟନ୍ କ୍ଲିକ୍ କରିବେ, ଯାହାଫଳରେ ଆମ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଜଲ୍ଦି ପହଞ୍ଚି ପାରିବ। ଭିଡ଼ିଓରେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ବି ଭୁଲିବେନି। ଦେନ୍ ଚାଲନ୍ତୁ ଆଜିର ବ୍ଲଗ୍ଟି ଦେଖିବା। ଆଜିର ବ୍ଲଗ୍ଟି ମୁଁ ଯେଉଁ ରାଧାଙ୍କ ଘର ଗାଁକୁ ଯାଇଥିଲି, ତାଙ୍କର ଯେଉଁ ଫୋଡ଼ା ପାଟୁଆ ଦେଖିବି ବୋଲି ଆପଣମାନଙ୍କୁ କହୁଥିଲି, ତ ସେଇଠି କିଛିଟା ମାନେ ପୋଖରୀ ପାଖରେ ରଖିଦେଇଥିଲି। ଏବେ ଦେଖନ୍ତୁ ଆମେ ଚାଲିଛୁ ମନ୍ଦିରକୁ, ମନ୍ଦିର ପାଖକୁ, ଯେଉଁଠିକି ମେନ୍ ସେମାନେ ଆସିକି ରହିଛନ୍ତି। ସେମାନଙ୍କ ଦେହରେ କଣ୍ଟା ଫୁଟା ହେଇଛି, ଯେଉଁମାନେ ମାନସିକ କରିଛନ୍ତି, ଆଉ ସେମାନେ ଏଠି ବାଉଁଶ ଦେହରେ ଓହଳିବେ, ବୁଲିବେ, କାଳିଶୀ ବି ବୁଲିବେ। ତ ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଦେଖନ୍ତୁ ଏଠି କେତେ ଜାମ୍, କେତେ ଭିଡ଼ ଲାଗି ରହିଛି ଲୋକମାନଙ୍କର। ଠାକୁରଙ୍କର ଏଠି ଏଇ ଜାଗାର ନାଁ ହେଲା ଭୀମପୁର, ଭୀମପୁର ଫୋଡା ପାଟୁଆ ବୋଲି କହୁଛନ୍ତି। ତ ଏମାନେ ଦେଖିବେ ଏବେ ପାଟୁଆ ମାନେ ସବୁ ଯିବେ ଏଇପଟେ। ମୁଁ ତାଙ୍କର ଟିକେ ଟିକେ ଭିଡ଼ିଓ କରିନେଇଛି, ତାଙ୍କର ପିଠି ସାଇଡ଼୍ରେ କେମିତି ଫୁଟା ହେଇଛି କଣ୍ଟା। ତ ଏଠି ଦେଖନ୍ତୁ ମାଆଙ୍କର ଭିଡ଼ିଓ ମୁଁ ଟିକେ ବନେଇ ନେଇଛି ମନ୍ଦିର ଉପରକୁ ଉଠିକି। ବହୁତ ଯେହେତୁ ଭିଡ଼ ଜାମ୍, ତ ଠିକ୍ ସେ କ୍ଲିଅର୍ କରିକି ମୁଁ ଭିଡ଼ିଓ ବନେଇ ପାରିନି। ଯେତିକି ବନେଇଛି ସେଇଟା ଆପଣମାନଙ୍କ ସହିତ ମୁଁ ସେୟାର ବି କରିନେଇଛି। ଚାଲନ୍ତୁ ଦେଖନ୍ତୁ ଆମର ଭିଡ଼ିଓ କେମିତି ଲାଗିଲା, ଆପଣମାନେ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଏଇଠି ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି ଯେଉଁ ତାଙ୍କ ଦେହରେ କଣ୍ଟା ଫୁଟା ହେଇଛି। ଦେଖନ୍ତୁ କେମିତି କଣ୍ଟା ଫୁଟା ହେଇଛି, ଆଉ ସେ ଯେଉଁ ଦଉଡ଼ି ବନ୍ଧା ହେଇଛି ସରୁର, ଦେଖନ୍ତୁ କେମିତି ଧରିଛନ୍ତି। ତ ସେଇ ଦଉଡ଼ିରେ ସେମାନେ ଝୁଲିବେ। ଦେଖନ୍ତୁ ପିଠିରେ କେମିତି କଣ୍ଟା ଫୁଟା ହେଇଛି, ବାଲି ଲଗା ହେଇଯାଇଛି, ଯେହେତୁ ଟିକେ ଜଣ ଜଣଙ୍କର ସବୁ ବ୍ଲଡ଼ ବାହାରିଛି। ବାପରେ, ଦେଖିଲେ ତ ବହୁତ ହି ଡର ଲାଗୁଛି, କିନ୍ତୁ ଆପଣମାନଙ୍କ ସହିତ ସେୟାର କରିବା ପାଇଁକା ମୁଁ ଭିଡ଼ିଓ ବନେଇଛି। ତ କ'ଣ କରିବା, ଯେଉଁ ପଟରେ ଯାହା ଅଛି। କିନ୍ତୁ ମୁଁ ଏମିତି ନିଆଁରେ ଚାଲିବା ଦେଖିଛି ଆଉ ସେଇଟା ଜାଣିଛି। ଏମିତି କଣ୍ଟା ଫୁଟା ଏଇଟା ମୁଁ କେବେ ବି ଜାଣିନଥିଲି, ଯେଉଁଟାକି ଦେଖିକି ମୋତେ ବି ବହୁତ ଆଶ୍ଚର୍ଯ୍ୟ ଲାଗୁଛି। କେତେ ବି କଷ୍ଟ ହୋଇଥିବ ତାଙ୍କୁ ଫୁଟେଇଲା ବେଳେ କଣ୍ଟା। ତାପରେ ବହୁତ ଛୋଟ ଇଏରେ ତାଙ୍କର ଫୁଟା ହେଇଛି, ଛୋଟ ଜାଗାରେ ଦୁଇ ସାଇଡ଼ରୁ ଯେଉଁ ଫୁଟା ହେଇଛି ବହୁତ ଅଳ୍ପ ରହୁଛି ତାଙ୍କର ଅଣ୍ଟାର ଚମଡ଼ା, ତ ସେଇଥିରେ ବି ସେ ଓହଳିବେ। ତ ମୋତେ ଲାଗିଲା କେମିତି ଓହଳିବେ, ପୁରା ମାନେ ଏମିତି ଚିରି ହେଇଗଲା ଭଳିଆ ଲାଗୁଛି, ଯେମିତି ଗୋଟେ ଲୋକ ମାନେ ଓହଳିଲା ମାନେ ତ ସେ ଜାଗା ରହିବନି। କିନ୍ତୁ ସେ ଠାକୁରଙ୍କର ଯେହେତୁ ଗୋଟେ ବରାଦ ଅଛି, ତ ସେଇଟା ସେମାନେ ରହିପାରୁଛନ୍ତି ଆଉ ଠାକୁରଙ୍କ ଇଏରେ। ଦେନ୍ ଚାଲନ୍ତୁ ଦେଖନ୍ତୁ କେମିତି ଓହଳିବେ, ମୁଁ ଆପଣମାନଙ୍କୁ ଦେଖେଇ ନେଉଛି ଓହଳିକି। ଯେଉଁ ବାଉଁଶ ଲଗା ହେଇଛି ନା, ଏଇଠି ବୁଲିବେ ସେମାନେ। ତ ଦେଖନ୍ତୁ ଏଠି କାଳିଶୀ ବୁଲିବେ ବୋଲି, ଆଉ ସେ ଯେଉଁ ଲୋକମାନେ ମାନସିକ କରୁଛନ୍ତି, କଣ୍ଟା ଫୁଟା ହେଇଛି, ସେମାନେ ବୁଲିବେ ବୋଲି ଏଠି ହୁଳହୁଳି, ଘଣ୍ଟ ଫଣ୍ଟ, ଘଣ୍ଟ ବାଜା ସବୁ ବାଜିଛି। ତ ଏଇଠି ପୁଅ ବି ମୋର ଡରୁଛି, କହୁଛି ମାମା ମୋତେ ସେ ପାଖକୁ ନେନା, ସେ ଠାକୁରଙ୍କ ପାଖକୁ, କାହିଁକିନା ଯେହେତୁ ସେ ବେତ ମାଡ଼ ଖାଇଥିଲା, ତ ସେଥିପାଇଁ ସେ ଡରି ଯାଉଛି। ତ ନେନା ନେନା, ମୁଁ ତାକୁ ଦେଖିବିନି, ଏମିତି ହେଉଛି। ଆଉ ଦେଖନ୍ତୁ କେମିତି କଣ୍ଟା ଫୁଟା ହେଇଛି, ଯାଉଛନ୍ତି। ଯେତେବେଳେ ବି ସେମାନେ ଆସୁଛନ୍ତି, ମୁଁ ଟିକେ ଟିକେ ଭିଡ଼ିଓ କରିନେଇଛି, ଯେଉଁଟାକି ଆପଣମାନଙ୍କ ସହିତ ସେୟାର କରିଛି। ଚାଲନ୍ତୁ ଆଗକୁ ଦେଖିବା କେମିତି ସେ ବୁଲୁଛନ୍ତି। ତ ଏଠି ମୋ ପୁଅ କହୁଛି, ଏ ତୁ କାହିଁକି ରେକର୍ଡ଼ କରୁଛୁ?
ଦେଖନ୍ତୁ।
ତ ଏବେ ଦେଖନ୍ତୁ, ଏବେ କାଳିଶୀ ଚଢ଼ିଲେଣି, କାଳିଶୀ ଏବେ ବୁଲିବେ।
କଥା ଶୁଣନ୍ତୁ।
କାଳିଶୀଙ୍କ ପରେ ପରେ ଯେଉଁମାନଙ୍କ ଦେହରେ କଣ୍ଟା ଫୁଟା ହେଇଛି ସେମାନେ ବୁଲିବେ। ଦେନ୍ ଚାଲନ୍ତୁ ଦେଖନ୍ତୁ। ତ ଏଇଠି ଦେଖିବେ କାଳିଶୀ ଧରିଛନ୍ତି ମାନେ ଖଜୁରୀ କୋଳି ପେନ୍ଥା, ସେଇଟା ଏ ଲୋକମାନଙ୍କ ଉପରକୁ ପକଉଛନ୍ତି, ଯେଉଁଟାକି ଯେଉଁ ଲୋକ ପାଇବ ତାକୁ ଖାଇଲେ, ମାନେ ଯେଉଁମାନଙ୍କର ପିଲାପିଲି ହେଉନଥିବ ସେଇଟା ମାନସିକ କଲେ ପୂରଣ ହୁଏ। ଛୋଟ ଛୁଆମାନଙ୍କର ଦେହ ମୁଣ୍ଡ ଖରାପ ରହୁଥିଲେ ତାକୁ ଖାଇଲେ ବି ଦେହ ମୁଣ୍ଡ ଭଲ ରୁହେ। ତ ସେଥିପାଇଁ ସେଇଟା ସେ ପକଉଛନ୍ତି।
ଏବେ ଦେଖନ୍ତୁ, ଯେଉଁମାନଙ୍କ ଦେହରେ କଣ୍ଟା ଫୁଟା ହେଇଛି ସେମାନେ ଏବେ ଓହଳିଲେଣି ଆଉ ବୁଲିଲେଣି। ଭଲସେ ଦେଖନ୍ତୁ, ମୁଁ ତ ଠିକ୍ସେ ରେକର୍ଡ଼ କରିପାରିନି, ଯେତିକି ରେକର୍ଡ଼ କରିଛି ଆପଣମାନଙ୍କ ସହିତ ସେୟାର କରିଛି। ଆପଣମାନେ ବୁଝିପାରୁଥିବେ, ପୁଅକୁ ମୁଁ ଗୋଟେ ହାତରେ ଧରିଛି, ଗୋଟେ ହାତରେ ଭିଡ଼ିଓ ବନାଉଛି, ବହୁତ ମୋତେ କଷ୍ଟ ହେଉଛି, ତା ଭିତରେ ବହୁତ ଜାମ୍ ରହୁଛି। ତ ଦେଖନ୍ତୁ କେମିତି ଓହଳିକି ସିଏ ବୁଲୁଛନ୍ତି, କଣ୍ଟା ତାଙ୍କ ପିଠିରେ ଫୁଟା ହେଇଛି, ତାଙ୍କୁ କେମିତି ଓହଳା ହେଇଛି ଦେଖନ୍ତୁ, କେତେ କଷ୍ଟ ଲାଗୁଥିବ। ମାନେ ଇଏ ପୁଣି ଟିକେ ବୟସ୍କ ଲୋକ ଅଛନ୍ତି, ଦେଖନ୍ତୁ। ମୋ ପୁଅ ଏସବୁ ଜିନିଷ ଦେଖିକି ବହୁତ ହି ଡରି ଯାଉଛି, କହୁଛି ମାମା ଚାଲ ପଳେଇବା, ମାମା ଚାଲ ପଳେଇବା। ମୁଁ ତାକୁ ଖାଲି ବୁଝେଇ ବୁଝେଇକି ରଖୁଛି, ଯେତେ ଏତେ ଜାମ୍ ଅଛି, ସମସ୍ତେ ତ ଗଲେ ମୁଁ ଯିବ। ଆମେ ତ ଜଷ୍ଟ ଆରମ୍ଭ ହେଉଛି, ଟିକେ ଦେଖିକି ଦୁଇ ଜଣଙ୍କର ଖାଲି ଦୁଇ ଜଣ କଲେ, ଦୁଇ ଜଣଙ୍କର ଦେଖିକି ଆମେ ପଳେଇଲୁ। ଆହୁରି ବହୁତ ଲୋକ ଥିଲେ, ମାନେ ଏମିତି କଣ୍ଟା ଫୁଟା ହେଇଛି, ସେମାନେ ବୁଲିଥାନ୍ତେ, କିନ୍ତୁ ଆମେ ଦୁଇ ଜଣଙ୍କର ଦେଖିକି ହିଁ ପଳେଇଲୁ। ଦେନ୍ ଚାଲନ୍ତୁ, ଆପଣ ବି ଟିକେ ଦେଖି ନିଅନ୍ତୁ ଭଲରେ। ଆଉ ମୋ ଭିଡ଼ିଓଟି କେମିତି ଲାଗିଲା ନିହାତି ମୋତେ କମେଣ୍ଟ ମାଧ୍ୟମରେ ଜଣେଇବେ। ତ ମୁଁ ତ ବେଶୀ କିଛି ଆଉ ରେକର୍ଡ଼ କରିନି, ଯାହା ଯେତିକି ରେକର୍ଡ଼ କରୁଛି ଆପଣମାନଙ୍କ ସହିତ ସେୟାର କରୁଛି। କେଉଁଠି ଭୁଲ ରହୁଥିବ ମୋତେ ନିହାତି ଜଣେଇବେ। ତ ଏଇଠି ଭିଡ଼ିଓଟିକୁ ମୁଁ ଏଣ୍ଡ କରି ନେଉଛି, ରହୁଛି। ଜୟ ଜଗନ୍ନାଥ, ନମସ୍କାର।